ଘରୋଇ ବିଦ୍ୟୁତ୍ ବିତରଣ କମ୍ପାନୀ ଟାଟା ପାୱାର ଦ୍ୱାରା ସାଧାରଣ ଉପଭୋକ୍ତା ଶୋଷଣ ଶିକାର ହେଉଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଛି। ବିଦ୍ୟୁତ୍ ଉପଭୋକ୍ତାମାନେ ଏହି କମ୍ପାନୀ ବିରୋଧରେ ସାରା ରାଜ୍ୟରେ ସଂଗଠିତ ହୋଇ ତୀବ୍ର ପ୍ରତିବାଦ ଜାରି ରଖିଥିବା ବେଳେ ସାଲେପୁର ବିଦ୍ୟୁତ୍ ମଣ୍ଡଳ ଅନ୍ତର୍ଗତ ମାହାଙ୍ଗା, କୋଠପଦା, ଏରକଣା ବିଦ୍ୟୁତ୍ ସେକ୍ସନର ହଜାର ହଜାର ଗ୍ରାହକ ଏହି ଘରୋଇ ବିଦ୍ୟୁତ୍ ବିତରଣ କମ୍ପାନୀ ବିରୋଧରେ ସଂଗଠିତ ହେବା ଦେଖିବାକୁ ମିଳିଛି। ସାମ୍ବାଦିକ ଅଶୋକ ଦାସଙ୍କ ଆବାହକତ୍ୱରେ କୋଠପଦା ବିଦ୍ୟୁତ୍ ସେକ୍ସନ ଅନ୍ତର୍ଗତ ଶତାଧିକ ଉପଭୋକ୍ତା ସୋମବାର ଦିନ ଗୌରୀ ପ୍ୟାଲେସ୍ କୋଠପଦାଠାରେ ଆହୁତ ଏକ ସାଧାରଣ ବୈଠକରେ ଏକତ୍ରିତ ହୋଇଥିଲେ। ଏହି ବୈଠକରେ ସାଲେପୁର ଡିଭିଜନ ବିଦ୍ୟୁତ୍ ଉପଭୋକ୍ତା ସଂଘ ସଭାପତି ନନ୍ଦକିଶୋର ଭୂୟାଁ, ସାଧାରଣ ସମ୍ପାଦକ ଗଗନ ବିହାରୀ ମିଶ୍ର, ମାହାଙ୍ଗା ବିଦ୍ୟୁତ୍ ସେକ୍ସନ ସଭାପତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ସଂଘର ନେତାମାନେ ଯୋଗଦେଇ ବିଦ୍ୟୁତ୍ ଗ୍ରାହକମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ମାହାଙ୍ଗା ଉପଖଣ୍ଡ ବିଦ୍ୟୁତ୍ ଉପଭୋକ୍ତା ସଂଘ ଅନ୍ତର୍ଗତ କୋଠପଦା ସେକ୍ସନର କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା। ସଂଘର ସଭାପତି ଭାବରେ ଅଖିଳେଶ ପଦ ମହାନ୍ତି, ଉପସଭାପତି ଭାବରେ ପ୍ରଶାନ୍ତ କୁମାର କର, ସାଧାରଣ ସମ୍ପାଦକ ଭାବେ ବିଜୟାନନ୍ଦ ସ୍ୱାଇଁ, ସହ ସମ୍ପାଦକ ଅରବିନ୍ଦ ପଣ୍ଡା, କୋଷାଧ୍ୟକ୍ଷ ଭାବରେ ରଞ୍ଜନ କୁମାର ବଳବନ୍ତରାୟ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିଲେ। ଏହି ସଂଘର ଉପଦେଷ୍ଟା ଭାବରେ ରାମଚନ୍ଦ୍ର ମହାପାତ୍ର, ସୁଧୀର କୁମାର ମହାନ୍ତି, ମହେନ୍ଦ୍ର କୁମାର ମହାନ୍ତି, ସତ୍ୟଜିତ କିଶୋର ଦାସ ମନୋନୀତ ହୋଇଥିବା ବେଳେ କାର୍ଯ୍ୟକାରିଣୀ କମିଟି ପାଇଁ ହେମନ୍ତ କୁମାର ପ୍ରଧାନ, ଶାରଦା ପ୍ରସାଦ ମହାନ୍ତି, ଅଶୋକ ବେହେରା, ରବୀନ୍ଦ୍ର ବାଗ, ନିରଞ୍ଜନ ସାମଲ, ସୁରେଶ ବଳ, ହୃଷିକେଶ ବେହେରା, କାର୍ତ୍ତିକ ବେହେରୀ, ପ୍ରଶାନ୍ତ ପଣ୍ଡା, ଜୟନ୍ତ ବଳ, କାର୍ତ୍ତିକ ପାତ୍ରଙ୍କ ନାମ ଘୋଷଣା କରାଯାଇଥିଲା। ଏହି ସାଧାରଣ ପରିଷଦ ବୈଠକରେ ସମାଜସେବୀ କୈଳାସ ଚନ୍ଦ୍ର ଆଚାର୍ଯ୍ୟ, ପୂର୍ବତନ ସମିତି ସଭ୍ୟ ରାମଚନ୍ଦ୍ର ବେହେରା, କଂଗ୍ରେସ ନେତା ଅଲେଖ ପ୍ରସାଦ ସ୍ୱାଇଁ, ସମାଜସେବୀ ଜ୍ଞାନେନ୍ଦ୍ର ପ୍ରସାଦ ତ୍ରିପାଠୀ, ପୂର୍ବତନ ସରପଞ୍ଚ ଋଷିକୁମାର ରାଉତ, ପୂର୍ବତନ ସରପଞ୍ଚ ଜଗଜୀବନ ବେହେରା, ମନୋରଞ୍ଜନ ପଣ୍ଡା, ପୂର୍ବତନ ସରପଞ୍ଚ ବିଜୟ ରାଉତ, ଚୈତନ୍ୟ ପାଣି, ଅଚ୍ୟୁତାନନ୍ଦ ପଲେଇ, ବ୍ରହ୍ମାନନ୍ଦ ବିଶ୍ୱାଳ, ବ୍ରଜବନ୍ଧୁ ପଲେଇ, ପରମାନନ୍ଦ ମହାନ୍ତି ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।